ଜୁଇରେ ଜଳୁଥିଲେ ମନମୋହନ, କାନ୍ଦୁଥିଲେ ପ୍ରଧାନମନ୍ତ୍ରୀ ମୋଦୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଖିରେ ମଧ୍ୟ ଲୁହ ଚାଲି ଆସିଥିଲା। ମନମୋହନଙ୍କୁ ହରାଇ ଆଜି ସମସ୍ତେ ଦୁଃଖରେ ମ୍ରିୟମାଣ। ପୁରା ଦେଶ ଆଜି ମନମୋହନଙ୍କୁ ଝୁରୁଛି। ଆଜି ସମସ୍ତଙ୍କ ଆଖିରେ ଲୁହ। ମନମୋହନଙ୍କ ପାଇଁ ସମସ୍ତେ ଆଜି କାନ୍ଦୁଛନ୍ତି। ମନରେ ମନରେ ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେମିତି ହେବାଟା ବି ସ୍ୱାଭାବିକ। ଯିଏ ଦେଶ ପାଇଁ ଏତେ ସବୁ କିଛି କରିଦେଇ ଯାଇଛନ୍ତି, ତାଙ୍କ ପାଇଁ ଲୁହ କେମିତି ବା ଝରିବନି? ମନମୋହନଙ୍କ ପାଇଁ ଦେଶ ଆଜି ଗରିବ ହେଉ ହେଉ ବଞ୍ଚି ଯାଇଛି। ସେଥିପାଇଁ ତ ମନମୋହନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ସମସ୍ତଙ୍କ ହୃଦୟ କାନ୍ଦିଛି। ହଁ ଆଜ୍ଞା, ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ମହାନ ବ୍ୟକ୍ତିତ୍ୱଧାରୀ ଜଣେ ଆଦର୍ଶ ମଣିଷ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ତାଙ୍କର ଯେତେ ପ୍ରଶଂସା କଲେ ବି କମ୍ ହେବ। ଆଉ ଆଜି ଏ ଦେଶ ସେଇଭଳି ବ୍ୟକ୍ତିତ୍ୱଙ୍କ ପାଇଁ ମହାନ ପାଲଟି ଯାଇଛି। ଜଳୁଛି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଜୁଇ। ଆଉ ଜୁଇର ଆଗରେ ବସିଛନ୍ତି ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ଭଳି ବଡ଼ ବଡ଼ ବ୍ୟକ୍ତିତ୍ୱ। ଆଉ ସମସ୍ତଙ୍କ ହୃଦୟ ଆଜି କାନ୍ଦୁଥିବ, ସମସ୍ତଙ୍କ ଆଖିରେ ଆଜି ଲୁହ ନିଶ୍ଚିତ ଚାଲି ଆସିଥିବ। ଏ ଦୃଶ୍ୟ ଦେଖି ଠିକ୍ ସେମିତି ହିଁ ଲାଗୁଛି। ରାଷ୍ଟ୍ରପତିଙ୍କଠାରୁ ପ୍ରଧାନମନ୍ତ୍ରୀ ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୁରା ସ୍ଥାନ ଶାନ୍ତ କୋହରେ ଫାଟି ପଡୁଛି। ମନମୋହନ ଥିଲେ ସ୍ୱଚ୍ଛ ବ୍ୟକ୍ତିତ୍ୱଧାରୀ। ସେ କେବେ ହେଲେ ନିଜ କଥା ଚିନ୍ତା କରିନଥିଲେ। ଯେତେ ବର୍ଷ ଶାସନରେ ରହିଥିଲେ, ଦେଶ ପାଇଁ କାମ କରିଥିଲେ। ଦିଲ୍ଲୀର ନିଗମବୋଧ ଘାଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପଞ୍ଚଭୂତରେ ଲୀନ ହୋଇଛି ତାଙ୍କର ମରଶରୀର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ବିଦେଶର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। କଂଗ୍ରେସର ବହୁ ବରିଷ୍ଠ ନେତା, ବହୁ ପୂର୍ବତନ ପ୍ରଶାସନ ଓ ସମାଜର ବିଭିନ୍ନ ବର୍ଗର ଲୋକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଦୁଃଖ ପ୍ରକାଶ କରିଛନ୍ତି। ମନମୋହନ ସିଂଙ୍କ ବିୟୋଗରେ ହ୍ୱାଇଟ୍ ହାଉସ୍ରୁ ଶୋଭାବାର୍ତ୍ତା ଜାରି କରାଯାଇଛି। ତେବେ ଗତ ଗୁରୁବାର ରାତିରେ ଦିଲ୍ଲୀର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 92 ବର୍ଷ ବୟସରେ ଆଖି ବୁଜିଥିଲେ ମନମୋହନ ସିଂ। ଦିଲ୍ଲୀସ୍ଥିତ ବାସଭବନକୁ ମରଶରୀର ଅଣାଯିବା ପରେ ତାଙ୍କର ଶେଷ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.